ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଟିଚର। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ଆରମ୍ଭ ହୋଇସାରିଛି Adda 24x7 Odia YouTube channel. କେବଳ ଏତିକି ନୁହେଁ, ଏହାର ଆପ୍କୁ ମଧ୍ୟ ଲଞ୍ଚ କରାଯାଇଛି। ପୂର୍ବରୁ Adda 24x7 YouTube ଚ୍ୟାନେଲରେ ପାଖାପାଖି 1.5 ଲକ୍ଷ ଛାତ୍ରଛାତ୍ରୀ ଯୋଡ଼ି ହୋଇ ରହିଛନ୍ତି। ଏହାକୁ ଆହୁରି ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଭୁବନେଶ୍ୱରର ଆଇଆର୍ସି ଭିଲେଜରେ Adda 24x7 ଓଡ଼ିଆର କାର୍ଯ୍ୟାଳୟ ଖୋଲିଛି। ଏହାର ସିଇଓ ହେଉଛନ୍ତି ଅନିଲ ନାଗର। କମ୍ପାନୀର associate director Tulika Bakshi, vertical lead Bikash Kumar Padhi ଏବଂ ଅଧ୍ୟାପନ ମଣ୍ଡଳୀର ସଦସ୍ୟ ଅନ୍ୟମାନଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ ହୋଇଛି।
Adda 24/7 ଓଡ଼ିଆରେ ଗୋଟେ ବର୍ଷ ହେଲା ମୁଁ ପଢ଼ୁଥିଲି ଅନଲାଇନ୍ରେ, ପେଡ୍ ବ୍ୟାଚ୍, ASI communication ବ୍ୟାଚ୍ରୁ ମୁଁ ସିଲେକ୍ଟେଡ଼ ହେଇଛି। ବହୁତ ଖୁସି ଲାଗୁଛି ମୋତେ। ସାର୍ଙ୍କର ବହୁତ ସପୋର୍ଟ ମିଳିଥିଲା। ତ ପର୍ସନାଲି କହିବାକୁ ଗଲେ ସାର୍ଙ୍କର ମୋଟିଭେସନ୍ ପାଇଁ ଆଉ ତାଙ୍କ ପଢ଼ାଇବା ଷ୍ଟାଇଲ୍ ପାଇଁ ମୁଁ ଆଜି ସକ୍ସେସ୍ ପାଇଛି। Thanks two Pradeep sir. ଆଉ ଇଂଲିଶ ସାର୍ଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସାର୍ ବହୁତ ମୋଟିଭେଟ୍ କରୁଥିଲେ। ତ ଲାଷ୍ଟ ମୋମେଣ୍ଟରେ ମାନେ ଏମିତି ସିଚୁଏସନ୍ ଥିଲା ଯେ ମୁଁ ପଢ଼ି ପାରୁନଥିଲି, କାନ୍ଦୁଥିଲି ପୁରା, କାହିଁକିନା ମାନେ ବହୁତ କମ୍ ଟାଇମ୍ ମିଳିଲା ମୋତେ ପଢ଼ିବା ପାଇଁ, ବେଶୀ ଟାଇମ୍ ନଥିଲା ମାନେ ଏକ୍ଜାମ୍ ଦେବା ପାଇଁ। ତ ସାର୍ ସେଦିନ ମୋତେ ବହୁତ ମୋଟିଭେଟ୍ କରିଥିଲେ ଯେ ମୋର ତୋ ଉପରେ ପୁରା କନଫିଡେନ୍ସ ଅଛି, ହେଇଯିବ ହେଇଯିବ ଲାଗ। ସେଇଦିନ ମୁଁ ରାତି ସାରା ବସିକି ପଢ଼ୁଥିଲି। ତାପରେ ଫାଇନାଲି ସିଲେକ୍ଟେଡ଼ ହେଇଛି, ବହୁତ ଖୁସି ଲାଗୁଛି। ଆଜି ସାର୍ଙ୍କୁ ଦେଖା କରିବା ପାଇଁ ଆସିଛି। ଅନଲାଇନ୍ ଅଫଲାଇନ୍ ବେଶୀ କିଛି ବି ଡିଫରେନ୍ସ ନାହିଁ, ବାସ୍ ମନ ଦେଇକି ପଢ଼ିଲେ ହେଲା। କିନ୍ତୁ ଅନଲାଇନ୍ରେ ଟିକେ ମାନେ ସରାଉଣ୍ଡିଂ ଟିକେ ଭଲ ଥିବ, ସେଠି ସାଙ୍ଗସାଥିମାନେ ଥିବେ, ତ ତାଙ୍କ ସାଙ୍ଗରେ ମିଶିକି ପଢ଼ିବା ପାଇଁ ଭଲ ଲାଗିବ। କିନ୍ତୁ ଅନଲାଇନ୍ ଅଫଲାଇନ୍ରେ ବେଶୀ ବି କିଛି ଡିଫରେନ୍ସ ନାହିଁ। ପଢ଼ିବାର ଇଚ୍ଛା ଥିଲେ, ଜବ୍ କରିବାର ଇଚ୍ଛା ଥିଲେ ନିହାତି ହେବ।
ବିଶେଷ କରି ଏହି ଚ୍ୟାନେଲ ମାଧ୍ୟମରେ ଛାତ୍ରଛାତ୍ରୀ OPSC, OSC, OSSC, police, ସମସ୍ତ ଶିକ୍ଷକ ଶିକ୍ଷା ଭଳି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ଏହାଛଡ଼ା ବ୍ୟାଙ୍କ, ଓଏଏସ୍, ଏସ୍ଏସ୍ସି, ରେଳବାଇ ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନ୍ୟାନ୍ୟ ପରୀକ୍ଷା ପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ପାଠ୍ୟ ଉପକରଣ ଏଥିରେ ଉପଲବ୍ଧ ରହିଛି। ଆପ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରି ପାଠ ପଢ଼ୁଥିବା ବେଳେ ଏଥିରେ ନିଃଶୁଳ୍କ ଏବଂ ଦେୟଯୁକ୍ତ ପାଠ୍ୟ ଉପକରଣ ରହିଛି। ଗୁଗୁଲ ଭଳି ସଂସ୍ଥା ଏଥିରେ ପୁଞ୍ଜିନିବେଶ କରିଥିବା ବେଳେ 1800ରୁ ଅଧିକ କର୍ମଚାରୀ ରହିଛନ୍ତି।
ମୋତେ ପ୍ରଦୀପ ସାର୍ଙ୍କର ଫାଷ୍ଟ କି ଗୋଟେ କ୍ଲାସ୍ ମୁଁ ୟୁଟ୍ୟୁବରୁ ପ୍ରଥମ ଦେଖିଥିଲି ପ୍ରମୋସନ୍ କ୍ଲାସ୍ରେ। ତାଙ୍କର ମାନେ କହିବା ଟକିଂଟା ମୋତେ ବହୁତ ଭଲ ଲାଗିଲା, ମାନେ ଯେଉଁଟାକି ମୋତେ ଆକ୍ସେପ୍ଟେବୁଲ୍ ଥିଲା। ଏମିତି ତ ୟୁଟ୍ୟୁବରେ ବହୁତ ସାରା ସାର୍ ପଢ଼ଉଥିଲେ, କିନ୍ତୁ ମୋତେ ଏଇ ସାର୍ଙ୍କର ଏଥିଲାଗି ଭଲ ଲାଗିଲା କି ମୋତେ ତାଙ୍କଠାରୁ ଓଡ଼ିଆଟା ଟିକେ ଅଧିକ ବୁଝା ପଡ଼ିଲା, ଆଉ ଯେଉଁଟାକି ମୋତେ ଏଇ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେଲା। ଖାଲି ମୁଁ ସାର୍ଙ୍କର ପେଡ୍ କ୍ଲାସ୍ରେ ଓଡ଼ିଆ ନେଇଥିଲି, କିନ୍ତୁ ଅଲଗା ସବୁ ଭିଡ଼ିଓ ଯେଉଁଗୁଡ଼ା ବି ମାନେ ମ୍ୟାଥ୍ର ଗୋଟେ ଗୋଟେ ସର୍ଟ ସର୍ଟ ଭିଡ଼ିଓ ଛାଡ଼ନ୍ତି, ସେଇଟା ମୋତେ ମୁଁ ଆଗରୁ ଯେହେତୁ ଟିକେ ପ୍ରିପାରେସନ୍ କରିକି ରଖିଥିଲି, ସେଇଟା ମୋତେ ଟିକେ ଅଧିକ କାଟାଲିଟିକ୍ ୱେରେ ମାନେ ଠିକ୍ ହେଲା ଏକ୍ଜାମ୍ କ୍ୱାଲିଫାଏ କରିବା ଲାଗି। ଆଉ ଏଇଟା ଗୋଟେ ଏଥିଲାଗି ମୋତେ ଖୁସି ଲାଗିଲା କି ଓଲ୍ ଓଡ଼ିଶାରେ ଗୋଟେ ହିଁ ପୋଷ୍ଟ ଥିଲା।
Adda 24/7 2016 में स्टार्ट हुआ था। हमने बैंक एंड SSC से शुरू किया था। उसके बाद ग्रेजुअली हमने एक एक सारे स्टेट्स कवर किए और हम आज 12 लैंग्वेजेस में ऑनलाइन प्लेटफॉर्म पर अपने 35 यूट्यूब चैनल्स पे क्लासेस दे रहे हैं, जिसमें से कि Adda 24/7 Odia एक वर्टिकल है, जिसकी आज हमने स्टूडियो लॉन्च किया है। हमारी journey to bring affordable education to the masses, उसको आगे बढ़ाते हुए ये एक स्टेप लिया गया है। आज की डेट में हमारे पास 1.5 लाख सब्सक्राइबर्स, 1.5 लाख स्टूडेंट्स हैं Adda 24/7 Odia के। अगर और ये मैं सिर्फ Adda 24/7 Odia की बात कर रही हूँ, 1.5 लाख स्टूडेंट्स हैं हमारे पास। We are online platform और मैं ये बच्चों को बोलना चाहूँगी कि ऑनलाइन प्लेटफॉर्म एक बहुत अच्छा ऑप्शन मिला है हम सबको अपना टाइम यूटिलाइज़ करने के लिए। अपना लिमिटेड टाइम के अंदर अफोर्डेबल एजुकेशन है। बहुत कम पैसे में आप बहुत कम अमाउंट में एक जो छोटी पॉकेट मनी आपको मिलती है, उसमें आप कोर्स परचेज़ करके एक अच्छा जॉब, एक सिक्योर करियर ले सकते हैं। So to help you in that, हम इसी को आगे बढ़ाते हुए आज से ऑफिशियली अनाउंस कर रहे हैं अपने भुवनेश्वर में स्टूडियोज़, जहाँ से आपकी यूट्यूब Adda 24/7 YouTube channel पे सारी क्लासेस आपको एक अच्छी क्वालिटी की दी जाएंगी।
2012ରେ Adda 24x7 channel ଆରମ୍ଭ ହୋଇଥିବା ବେଳେ ଏହା ସମସ୍ତ ରାଜ୍ୟରେ ପ୍ରବେଶ କରିଥିଲା।
ବର୍ତ୍ତମାନ ଏହା ଓଡ଼ିଶାରେ ଓଡ଼ିଆ ସହ ଅନ୍ୟ ଭାଷାରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାର ସୁଯୋଗ ନେଇ ଆସିଛି। କେବଳ ଯେ ଏହା ଆପଣଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବ ତାହା ନୁହେଁ, ବିଭିନ୍ନ ସରକାରୀ ଚାକିରି ବାବଦରେ ଆପଣଙ୍କୁ ସମସ୍ତ ତଥ୍ୟ ମଧ୍ୟ ପ୍ରଦାନ କରିବ।